ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଦିନକୁ ଦିନ ଖଣି ଅଞ୍ଚଳରେ କମ୍ପାନୀଗୁଡ଼ିକ ନିଜର ପତିଆରା ବିସ୍ତାର କରିବା ସହିତ ଶ୍ରମିକମାନଙ୍କ ଉପରେ ଜୁଲୁମ ଆରମ୍ଭ କରିଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ବଡ଼ବିଲ ଖଣି ମଣ୍ଡଳ ଅଧୀନରେ କାର୍ଯ୍ୟରତ ଠିକା ସଂସ୍ଥା ତ୍ରିବେଣୀ ଆର୍ଥ ମୁଭର୍ସ କମ୍ପାନୀରେ। ଏହି କମ୍ପାନୀ ଅଧୀନରେ MTLL ନାମକ ଏକ ସିକ୍ୟୁରିଟି ସଂସ୍ଥା ଅନେକ ଦିନ ଧରି ସେବା ଯୋଗାଇ ଆସୁଥିଲା। ହଠାତ୍ କ'ଣ ହେଲା, ଉକ୍ତ କମ୍ପାନୀ ସିକ୍ୟୁରିଟି ସଂସ୍ଥାର ଶହ ଶହ ସଂଖ୍ୟାର ଶ୍ରମିକମାନଙ୍କୁ କୌଣସି ପ୍ରକାର ନୋଟିସ୍ ନ ଦେଇ ଛଟେଇ କରିଦେଇଥିଲେ।
2013 ମସିହାରେ ମୋତେ ବାହାର କରିଦେଲା ତ୍ରିବେଣୀ କମ୍ପାନୀ ସାର୍। ମୋତେ ସାର୍, ମୁଁ ସେତେବେଳେ ଅଲଗା ଜବ୍ କରିଥାନ୍ତି ସାର୍। ମୋତେ ତ୍ରିବେଣୀ କମ୍ପାନୀ ମୋତେ ଟ୍ରେନିଂ ଦେଇକି 25 ଦିନ ସାର୍, ମୋତେ ସିଏ ମୋତେ ଏବେ ସାର୍ କିଛି କାମ ମଧ୍ୟ ଲାଷ୍ଟ ସିଏ ମୋତେ ବାହାର କରିଦେଲା ସାର୍। ମୋତେ ସିଏ ବାହାର କରିଦେଲା ଫଳରେ ସାର୍, ମୁଁ ଏଇନା ଦାଦନ ଖଟିବାକୁ ଯାଉଛି ସାର୍। ମୁଁ ବାଙ୍ଗାଲୋର, ଦିଲ୍ଲୀ, ଚେନ୍ନାଇ ଖଟିବାକୁ ଯାଉଛି ସାର୍ ମୁଁ।
ଫଳରେ ଶ୍ରମିକମାନେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଦାବି ଜଣାଇବାକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ସହ ହାତାହାତି ହୋଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ତ୍ରିବେଣୀ କମ୍ପାନୀର ଶତାଧିକ ଶ୍ରମିକଙ୍କୁ ବେଆଇନ ଭାବେ ଛଟେଇ କରିଛି, ଯାହାର ପ୍ରତିବାଦ ସ୍ୱରୂପ ଏହି ଶ୍ରମିକମାନେ କାଳିପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଏଇଟା MTNLର ସିକ୍ୟୁରିଟି ଗାର୍ଡ଼ ମାନେ ତାଙ୍କର କିଛି ଦାବି ଥିଲା, ତାଙ୍କର ଦାବିକୁ ନେଇକି ମେମୋରାଣ୍ଡମ୍ ଦେଇ ଆସିଥିଲେ। କିନ୍ତୁ ଯେହେତୁ କୋଭିଡ଼ ସମୟରେ ଏମାନେ ଗ୍ୟାଦରିଂ ହେଇଥିଲେ, ଆମେ କୋଭିଡ଼ ନିୟମକୁ ଆଖି ଆଗରେ ରଖି ସମସ୍ତଙ୍କୁ ହଟେଇ ଦେଲୁ।
ପୋଲିସ ସାଙ୍ଗରେ କ'ଣ ହାତାହାତି କ'ଣ ହେଲା?
ନା, ଏମିତି କିଛି ହେଇନି।
ଏହାପରେ ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହୋଇଥିବା ବେଳେ ସେମାନଙ୍କ ପ୍ରତି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୋଲିସ ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମେ ତ୍ରିବେଣୀ କମ୍ପାନୀରେ କାମ କରୁଥିଲୁ, ଆମକୁ ସେ ବାହାର କରିଦେଇଛି। ଟିକେ ଟିକେ ଭୁଲ ପାଇଁ ଆମକୁ 500 ପିଲାକୁ ବାହାର କରିଦେଇଛି।
ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମାଜିଷ୍ଟ୍ରେଟ୍ ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଶ୍ରମିକମାନେ ଛଟେଇ ପରେ ଶ୍ରମିକ ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ନିଜର ହକ୍ ପାଇଁ ଆନ୍ଦୋଳନ କରିଥିଲେ। ଅନ୍ୟପକ୍ଷରେ କରୋନା କଟକଣା ଥିବାବେଳେ ଏତେ ଶ୍ରମିକ ଏକଜୁଟ ନେଇ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। ସେହିପରି ଶ୍ରମିକମାନେ ନିଜର ହକ୍ ପାଇଁ ଉପଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ଦାବିପତ୍ର ଦେଇଥିବା ଜଣାପଡ଼ିଛି। କମ୍ପାନୀର ଏଭଳି ମାନମାନି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି।
ସାର୍ ଦେଖନ୍ତୁ, ତ୍ରିବେଣୀ କମ୍ପାନୀ ସିଏ ଆମକୁ ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳକୁ ସିଏ ଆମକୁ ବ୍ଲକ୍ ବାଇ ଆସିକି ସିଲେକ୍ସନ୍ କରିକି ନେଇଥିଲେ। ସେତେବେଳେ ଆମେ କିଏ ହାଇସ୍କୁଲ ପଢ଼ୁଥିଲା ତ କିଏ କଲେଜ କରୁଥିଲା, ଏମିତି ସବୁ ଆମେ ଥିଲୁ। ତ ସେତେବେଳେ ଆମେ ଅବଜେକ୍ସନ୍ କରିଥିଲୁ ତାକୁ ଯେ ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ପାଠ ପଢ଼ୁଛୁ, ଯଦି ଆମକୁ ନେଉଛନ୍ତି ଆପଣ ନେଇକି ଯଦି ଅଧା ରାସ୍ତାରେ ଛାଡ଼ିଦେବେ ଆମେ କ'ଣ କରିବୁ? ସେତେବେଳେ ସେ କହିଲେ ଯେ ନାଇଁ, ତୁମମାନଙ୍କୁ 60 ବର୍ଷ କାଳ ମୁଁ ଚାକିରି ଦେବି କହି ସେ ଏଗ୍ରିମେଣ୍ଟ ବି କରିଥିଲେ। ଏଗ୍ରିମେଣ୍ଟ କରିକି ନେଲେ ଆମକୁ 60 ବର୍ଷ କାଳ ଚାକିରି ଦେବି ବୋଲି। କିନ୍ତୁ ଚାକିରି କଲା ପରେ ଯେଉଁମାନେ ସିଏ ସାମାନ୍ୟ ସିଏ ଘରକୁ ହେଉ କି ଆଉ କ'ଣ କିଛି ସେମିତି ଟିକେ ଅଧେ ସାମାନ୍ୟ ଭୁଲ ପାଇଁ ତାକୁ କମ୍ପାନୀ ଆଉ କିଛି ଆକ୍ସନ୍ ନାହିଁ, ତାକୁ ସଡ଼ନ୍ ଟର୍ଚର୍ କରାଯାଏ, ଟର୍ଚର୍ କରିକି ତାକୁ ବାହାର କରାଗଲା।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।